ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଗୁରୁ ଦିବସ ସମ୍ପର୍କିତ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତ କେବେଠାରୁ ଗୁରୁ ଦିବସ ପାଳନ କରି ଆସୁଛି? ଏହାର ଉତ୍ତରଟି ହେଉଛି 1962 ମସିହା ଠାରୁ। ଦ୍ୱିତୀୟ ପ୍ରଶ୍ନ, ଗୁରୁ ଦିବସ କିପରି ଆରମ୍ଭ ହୋଇଥିଲା? ଏହାର ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ରୂପେ। ତୃତୀୟ ପ୍ରଶ୍ନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ଏହାର ଉତ୍ତର ହେଉଛି 1962 ମସିହାରେ। ଚତୁର୍ଥ ପ୍ରଶ୍ନ, କେବେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା? ଏହାର ଉତ୍ତରଟି ହେଉଛି 1948 ମସିହା। ପଞ୍ଚମ ପ୍ରଶ୍ନ, 1931 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ? ଏହାର ଉତ୍ତର ଆନ୍ଧ୍ର ୟୁନିଭର୍ସିଟି। ଷଷ୍ଠ ପ୍ରଶ୍ନ, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ସେପ୍ଟେମ୍ବର ମାସ 5 ତାରିଖ। ସପ୍ତମ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ଏହାର ଉତ୍ତର ସନ୍ଦୀପନୀ ମୁନି। ଅଷ୍ଟମ ପ୍ରଶ୍ନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର 17 ଏପ୍ରିଲ 1975 ମସିହା। ନବମ ପ୍ରଶ୍ନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର 5 ସେପ୍ଟେମ୍ବର 1888 ମସିହା। ଆଜିର ଶେଷ ପ୍ରଶ୍ନ, ପ୍ରତିବର୍ଷ ଗୁରୁ ଦିବସ କେଉଁ ଦିନ ପାଳନ କରାଯାଏ? ଏହାର ଉତ୍ତର ସେପ୍ଟେମ୍ବର ମାସ 5 ତାରିଖ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।